ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ କରି, ଯାହାକି ବଢ଼ିଲା ଭତ୍ତା ଟଙ୍କା, ପ୍ରତି ମାସ ମିଳିବ ୩୫୦୦ ଟଙ୍କା, କାହାକୁ ମିଳିବ କେତେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ସମସ୍ତଙ୍କର ନଜର ଥିଲା ଯେ ବଜେଟ୍ର କ'ଣ ଉପସ୍ଥାପନା ହେବ, ଯେ ଆମର ଭତ୍ତା ବଢ଼ିବ କି ନାହିଁ। ତ 2024-25 ପାଇଁ ଯାହାକି ବଜେଟ୍ ଉପସ୍ଥାପନା ହୋଇସାରିଛି, ଯାହାକି ବଜେଟ୍ର ଭତ୍ତା ପାଇଁ 7600 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଭତ୍ତାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ହୋଇଛି ଯେ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ ୩୫୦୦ ଟଙ୍କାକୁ ବୃଦ୍ଧି କରାଯିବ। ଏହି ୩୫୦୦ ଟଙ୍କା ଭତ୍ତା କେଉଁମାନେ ପାଇବେ ନା ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ପାଇବେ। ତା ସହିତ 80%ରୁ ଅଧିକ ଦିବ୍ୟାଙ୍ଗ ଥିବା ଭତ୍ତା ହିତାଧିକାରୀମାନେ ପାଇବେ ମାସକୁ ୩୫୦୦ ଟଙ୍କା। ଏହା ସ୍ପଷ୍ଟୀକରଣ କରାଯାଇଛି। ତ ଅନ୍ୟ ଯେଉଁ ରହିଲେ 80 ବର୍ଷରୁ କମ୍ ବିଧବା କୁହନ୍ତୁ ବା ବାର୍ଦ୍ଧକ୍ୟ କୁହନ୍ତୁ ବା ଦିବ୍ୟାଙ୍ଗ କୁହନ୍ତୁ, ସେମାନେ ଯେପରି ଭତ୍ତା ଟଙ୍କା ପାଉଥିଲେ ସେହିପରି ହିଁ ପାଇବେ। କିନ୍ତୁ ବିଭିନ୍ନ ଯେ ୟୁଟ୍ୟୁବର ଭାଇ କହୁଛନ୍ତି ଯେ ସେମାନଙ୍କୁ ୩୦୦୦ ଟଙ୍କା ମିଳିବ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ହୋଇନାହିଁ ସେମାନଙ୍କୁ ୩୦୦୦ ମିଳିବ ବୋଲି। ଯଦି ଆଗକୁ ଆସେ ଇନଫର୍ମେସନ୍, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ବିଜେପି ସରକାରଙ୍କର ଏହି ଭତ୍ତାକୁ ନେଇ ଯେ ଆପଣଙ୍କର କ'ଣ କମେଣ୍ଟ ରହିବ, ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବାକୁ ଅନୁରୋଧ। ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ନିହାତି ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.